ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ବିରି ଚାଉଳରେ, ବିନା କୌଣସି ଭିଜେଇବା, ବିନା ବତୁରେଇକି ମୁଆଁ ପିଠା ଆମେ ପ୍ରସ୍ତୁତ କରିବା ମାତ୍ର 10 ମିନିଟ୍ରେ। ଆଉ ଏଇ ମୁଆଁ ପିଠା ଏତେ ନରମ, ଏତେ ଟେଷ୍ଟି, ଏତେ ସ୍ପଞ୍ଜି ରହିବ, ମାନେ କେକ୍ଠୁ ବି ଏଇଟା ଅଧିକା ଟେଷ୍ଟି ରହିବ। ଛୋଟରୁ ବଡ଼ ସମସ୍ତେ ୟାକୁ ଖାଇବାକୁ ଭଲ ପାଇବେ। ଆଉ ପ୍ରସ୍ତୁତ କରିବାଟା ଏତେ ସହଜ, ଆପଣମାନେ ଯେତେବେଳେ ଚାହିଁବେ ୟାକୁ ପ୍ରସ୍ତୁତ କରିପାରନ୍ତି। ସକାଳ ବ୍ରେକଫାଷ୍ଟ ହଉ, ରାତିରେ ଡିନର୍ ହଉ, ପିଲାଙ୍କ ଟିଫିନ୍ ହଉ, ପୂଜା ପର୍ବପର୍ବାଣୀରେ ହଉ, ଯେତେବେଳେ ବି ଚାହିଁବେ ଆପଣ ମାତ୍ର 10 ମିନିଟ୍ରେ ମୁଆଁ ପିଠାଟି ପ୍ରସ୍ତୁତ ହେବ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ବିନା ବିରି ଚାଉଳରେ ସ୍ପଞ୍ଜି ନରମ ମୁଆଁ ପିଠା।
ଆଜିର ଏ 10 ମିନିଟ୍ରେ ପ୍ରସ୍ତୁତ କରିବା ମୁଆଁ ପିଠା ପାଇଁ ଆମେ ପ୍ରଥମେ ଗୋଟେ କପ୍ ସୁଜି ନେଇଛେ, ଗୋଟେ ଗିନା ସୁଜି ନେଇଛେ। ଆଉ ସୁଜିଟା ପତଳା ସୁଜି ନେଇଛେ। ଆପଣଙ୍କ ପାଖରେ ଯଦି ପତଳା ସୁଜି ନଥିବ, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡ କରିନେବେ। ସୁଜି ପତଳା ହେଲେ ଆମର ପିଠାଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ତ ଗୋଟିଏ ଗିନା ଆପଣ ସୁଜି ନେଉଛନ୍ତି, ଆପଣ ଯେଉଁ କ୍ୱାଣ୍ଟିଟିରେ କରିବେ ତ ସେ ଅନୁସାରେ ନେବେ। ତ ପ୍ରଥମେ ଆମେ ଗୋଟେ ଗିନା ପତଳା ସୁଜିକୁ ନେଇଗଲେ, ତ ଲୁଣ ପକାଇଦେଲେ ହାଫ୍ ଚାମଚ ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଥିରେ ଗୋଟେ ଚାମଚ ଆମେ ଚିନି ପକାଉଛେ। ଆପଣ ପକାଇ ପାରନ୍ତି, ନ ବି ପକାଇଲେ କିଛି ଅସୁବିଧା ନାହିଁ। ଚିନି ପକାଇଲେ କିନ୍ତୁ ଟେଷ୍ଟ ଟିକେ ଭଲ ରହିବ। ତ ବର୍ତ୍ତମାନ କ'ଣ କରିବା, ୟାକୁ ଆମେ ଟିକେ ଗୋଳେଇ ନେଲେ। ଗିନାରେ ମାପିକି ଆମେ ସୁଜି ନେଇଛେ, ସେଇ ଗିନାରେ ମାପିକି ଆମେ ଗୋଟେ ଗିନା ଉଷୁମ କ୍ଷୀର ନେଉଛେ। କ୍ଷୀର ଦେଖନ୍ତୁ, ମୁଁ ଧରିପାରୁଛି, କିନ୍ତୁ ଟିକେ ଉଷୁମ ଦିଆ ଦରକାର ଅଛି। ଏବେ କ୍ଷୀର ଆଉ ସୁଜିକୁ ଆମେ ଗୋଳେଇ ନେବା। କିଛି ନାହିଁ, ବହୁତ ସହଜରେ ଏତେ ଟେଷ୍ଟି ପିଠା ରହିବ। ଆପଣ ଗୋଟେ ଥର ଆକୁ ବନାନ୍ତୁ ଆଉ ଦେଖନ୍ତୁ। ଆପଣ ଯେଉଁ ଆଗ ଆମେ ଯେଉଁ ପ୍ରୋସେସ୍ରେ ଆମର କରୁଛେ ମୁଆଁ ପିଠା, ଚାଉଳ ବିରି ବାଟିକି, ସେ ବହୁତ ତିଆରି ହେଉଛି। ବିନା ବାଟିବା, ବିନା ବତୁରେଇବା, ଫଟାଫଟ। ମାନେ ଏଇ ଶୀତ ସକାଳରେ ଟିକେ ପିଠା ଖାଇବାକୁ ଇଚ୍ଛା ହେଉଛି, ତ ମୁଆଁ ପିଠା ଏକଦମ ଗରମ ଗରମ ହେଲ୍ଦି ପିଠା ଇଏ। ତ ୟାକୁ ଆମେ ଗୋଳେଇ ନେଲେ। ଆଚ୍ଛା, ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ, ଉଷୁମ ପାଣି କିନ୍ତୁ ଦେବେ। ଆକୁ ଗୋଳେଇ ନେଇକିରି ସାଇଡ଼୍ କରିନେବା। 10 ମିନିଟ୍ରେ ଆପଣଙ୍କର ଏଇ ମୁଆଁ ପିଠା ପ୍ରସ୍ତୁତ ହେବ। ଆକୁ ଆମେ ସାଇଡ଼୍ କରିନେବା। କ୍ଷୀର ଜାଗାରେ ଆପଣ ଉଷୁମ ପାଣି ମଧ୍ୟ ଦେଇକି ଆକୁ ଭିଜେଇ ପାରନ୍ତି। କିନ୍ତୁ ଆମ ପାଖରେ ଏଠି ଖଜୁରୀ ଗୁଡ଼ ଅଛି, ଖଣ୍ଡ ଗୁଡ଼, ତାକୁ ଆମେ ଟିକେ ନାକୁ ଗୁଣ୍ଡ କରିନେଉଛେ। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଗୁଡ଼ ଥିବ, ତାହେଲେ ତ କିଛି ଦରକାର ନାହିଁ ଗୁଣ୍ଡ କରିବା। କିନ୍ତୁ ମୋ ପାଖରେ ଯେହେତୁ ଏ ଗୁଡ଼ଟା ଅଛି, ମୁଁ ତାକୁ ଟିକେ ଏଭଳି ଭାବରେ ଗୁଣ୍ଡ କରିନେଉଛି। ବାସ୍, ଏଠି ଛୋଟ ନଡ଼ିଆରୁ ଫାଳେକୁ ମୁଁ କୋରି ଆଣିଛି। ଆଉ ଏପଟେ ଯେଉଁଥିରେ ଆମେ ବସେଇବା, ଆପଣ ଏଇଟା ମୁଁ ଟିକେ କେକ୍ ଟିନ୍ ନେଇଛି। ଆପଣ ଯେଉଁ ଷ୍ଟିଲ୍ ଜାଗାରେ ବସାନ୍ତୁ ବା ଯେଉଁ ଜାଗାରେ ବସାନ୍ତୁ, ତାକୁ ଟିକେ ତେଲ ବା ଘିଅ ଦେଇକିରି ଆପଣ ଆକୁ ଗ୍ରୀସ୍ କରିନେବେ ଜାଗାଟିକୁ, ଯାହାକି ଆମର ସହଜରେ ପିଠାଟି ବାହାରିଯିବ। ମୁଁ ତେଲ ଦେଉଛି, ଆପଣ ଘିଅ ବି ଦେଇପାରନ୍ତି। ଯଦି ଭୋଗ ପାଇଁ କରୁଛନ୍ତି, ତାହେଲେ ଘିଅ ଦେଇକି କରିପାରନ୍ତି। ବାକି ଟିକେ ଭଲ ଭାବରେ ଗ୍ରୀସ୍ କରିନେଲେ ସାଇଡ଼୍। ଦେଖନ୍ତୁ, ମୁଆଁ ପିଠା ବସେଇବା ପାଇଁ ଆମେ ଏଇଠି ପାଣିକୁ ଗରମ କରିବାକୁ ରଖିଦେଇଛେ। ଦେଖନ୍ତୁ, ଆମର ସୁଜି ପୁରାପୁରି ବଢ଼ିଆ ଭାବରେ ଫୁଲି ଯାଇଛି। 2-4 ମିନିଟ୍ ବେଶୀ ରଖିବା ଦରକାର ନାହିଁ। ଆମ ନଡ଼ିଆ କୋରିବା ଭିତରେ ହିଁ ସୁଜି ଆମର ଯେମିତି ଫୁଲିଥିବ, ସେ ଆମର ପୁରା ପରଫେକ୍ଟଲି ହେବ। ଦେଖନ୍ତୁ, ଏଥିରେ ଆମେ ଗୋଟେ ଚାମଚ ପକାଉଛେ ବେକିଂ ପାଉଡ଼ର। ଆପଣ ଯଦି ବେକିଂ ପାଉଡ଼ର ଜାଗାରେ ବେକିଂ ସୋଡ଼ା ପକାଇବେ, ତାହେଲେ 1/4 ଚାମଚ ପକାଇବେ। ଆଉ ଯଦି ଇନୋ ଫ୍ରୁଟ୍ ସଲ୍ଟ ପକାଇବେ, ତାହେଲେ ହାଫ୍ ଚାମଚ ପକାଇବେ। ଏବେ ଆମେ ୟାକୁ ଫେଣ୍ଟି ନେବା ଭଲ ଭାବରେ। ଦେଖନ୍ତୁ, ଆମର ବେକିଂ ପାଉଡ଼ରକୁ ଆମର ସୁଜି ବାଟର ସାଙ୍ଗେ ଭଲ ଭାବରେ ଟିକେ ମିଶାଇ ନେବା। ପ୍ରଥମେ ଆମେ ଏଥିରେ ବାଟରରୁ ଆମର ଅଧା ବାଟର ଦେଇନେବା। ଦେଖନ୍ତୁ, ୟା ଉପରେ କୋରିକି ରଖିଥିବା ନଡ଼ିଆକୁ ଏଭଳି ଭାବରେ ଦେଇନେବା। ଯେଉଁ ଗୁଡ଼କୁ ଆମେ ଗୁଣ୍ଡ କରିକି ରଖିଥିଲେ, ସେ ଗୁଡ଼କୁ ଆମେ ଦେଇନେଲେ। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଗୁଡ଼ ଥିବ, ତାହେଲେ ଗୁଣ୍ଡ କରିବା ଦରକାର ନାହିଁ, ସିଧା ଆପଣ ଦେବେ। ଗୁଡ଼ ବଦଳ ଆପଣ ଚିନି ଦେଇପାରନ୍ତି। ଗୁଡ଼ର କ୍ୱାଣ୍ଟିଟି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଯେତିକି ମିଠା ଆପଣ ଖାଇବେ, ସେ ଅନୁସାରେ ଦେବେ। କମ୍ ବେଶୀ ଆପଣ କରିପାରନ୍ତି। କିନ୍ତୁ ବାକି ତକ ଆମର ଆଣକୁ ୟା ଉପରେ ଆମେ ଏଭଳି ଭାବରେ ଦେଇନେବା। ଆପଣ ଚାହିଁଲେ ଛୋଟ ଛୋଟ ଗିନାରେ ବି ୟାକୁ କରିପାରନ୍ତି, କିନ୍ତୁ ଏଇଟା ହିଁ ସବୁଠୁ ସହଜ, ଫଟାଫଟ ବନିବ। ଛୋଟ ଛୋଟ କରିବା ଅପେକ୍ଷା ଏଇଭଳି ଭାବରେ ଗୋଟେ ଥରରେ ଆମେ କରିନେଉଛେ, 10 ମିନିଟ୍ ଲାଗିବ, କିନ୍ତୁ ଏକାଥରେ ପୁରା ଫ୍ୟାମିଲି ପାଇଁ ଆପଣ କରିନେବେ। ଚାରିଆଡ଼କୁ ଖେଳେଇ ନେବା ବାଟରକୁ, ସବୁ ବାଟରକୁ ଏଭଳି ଚାରିଆଡ଼କୁ ଆମେ ଖେଳିଦେବା। ଦେଖନ୍ତୁ, ୟା ଉପରେ ଟିକେ ଭଲ ଦେଖାଯିବ ଏଇଭଳି ଭାବେ ଯଦି ଟିକେ ଟିକେ ଆମେ ଗୁଡ଼ ଦେଇଦେଲେ, ନଡ଼ିଆ କୋରା ମଧ୍ୟ ଉପରେ ଟିକେ ନାକୁ ଏଭଳି ଭାବରେ ଆମେ ଦେଇନେଲେ। ତ ଫଟାଫଟ ବନେଇବାକୁ ଏତେ ଟେଷ୍ଟି, ପିଲାମାନେ ଏମିତି ପିଠା ଖାଆନ୍ତିନି। ଆପଣ ଯଦି ଚାହିଁବେ, ମିଠା ଜାଗାରେ ଆପଣ ଏଥିରେ ଆଳୁ ପୁର ବା ଭେଜିଟେବୁଲ୍ ପୁର ଯାହା ବି ଦେଖିକି ବି ଆପଣ ୟାକୁ କରିପାରନ୍ତି। ବହୁତ ହି ଟେଷ୍ଟି ରହିବ।
ବହୁତ କମ୍ ସମୟରେ। ଗୋଟେ ଗୋଟେ ଭଳି କିସମିସ୍ ମଧ୍ୟ ଦେଇ ନେଉଛି। ଥିଲେ ଦେବେ, ନଥିବେ ଯଦି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ୟାକୁ 10 ମିନିଟ୍ ପାଇଁ ଆମେ ବସେଇ ନେବା। ଆମେ ଯେଉଁ ଆଞ୍ଚକୁ ଆମେ ଆଗରୁ ବି ରେଡ଼ି କରିକି ରଖିଛେ, ସେଇଥିରେ ଆମେ ୟାକୁ, ଦେଖନ୍ତୁ, ଏଠି ବାମ୍ଫ ପୁରାପୁରି ବାହାରୁଛି। ଆମେ ଏଠି ପୁରାପୁରି ୟାକୁ ବସେଇ ନେଲେ। ଆକୁ ଆମେ 10 ମିନିଟ୍ ପାଇଁ ହେବା ପାଇଁ ଦେବା। 10 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏବେ ଆମେ ଟିକେ ମାରିକି ଦେଖିଦେବା, ଛୁରୀ ବା ଚାମଚ, ହେଇଛି କି ନ ହେଇଛି। ପୁରା ତ ଫୁଲିଛି ଆଉ ବଢ଼ିଆ ଭାବରେ ବି ଦେଖାଯାଉଛି। ଏବେ ଛୁରୀ ମାରିକି ଦେଖିନେବା। ଗୋଟେ ଟୁଥପିକ୍ ମାରିକି ଦେଖିଦେଉଛି, ପୁରା ହେଇଯାଇଛି। ଦେଖନ୍ତୁ, ବିଲକୁଲ ବି ଲାଗୁନି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଦେବା। ଆଉ ଦେଖନ୍ତୁ, ସାଇଡ଼ରୁ ବି ପୁରାପୁରି ଏଭଳି ଛାଡ଼ି ଯାଉଛି। ତାମାନେ ଆମର ପିଠା ଭଲ ଭାବରେ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଉଛି। ଏବେ ଦେଖନ୍ତୁ, ପିଠାଟି ଆମର ଥଣ୍ଡା ହେଇଯାଇଛି। ପୁରା ବି ଥଣ୍ଡା ହେଇନି, କିନ୍ତୁ ଆମେ କାଢ଼ିପାରିବା। ଛୁରୀରେ ଆଗ ସାଇଡ଼୍ ଗୁଡ଼ା ଟିକେ ନାକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ସାଇଡ଼୍ ପୁରାପୁରି ଛାଡ଼ି ଯାଇଛି। କେତେ ବଢ଼ିଆ ଭାବରେ ଆମର ମୁଆଁ ପିଠା ପ୍ରସ୍ତୁତ ହେଇଯାଇଛି ବିନା ବିରି ଚାଉଳରେ। ଦେଖନ୍ତୁ, ମାତ୍ର 10ରୁ 12 ମିନିଟ୍ ଭିତରେ ପିଠାଟି ଆମର ପ୍ରସ୍ତୁତ ହେବ। ପୁରା ଗରମ ଗରମ ଖାଇବାକୁ ବି ଏତେ ଟେଷ୍ଟି ଏ ପିଠା ଏ ଶୀତ ଦିନରେ। ବାସ୍, ଏବେ ମୁଁ କାଟିକି ବି ଦେଖାଉଛି ଆମ ପିଠା କେତେ ନରମ ହେଇଛି, କେତେ ସ୍ପଞ୍ଜି ହେଇଛି। ଏବେ ଦେଖନ୍ତୁ, ଆମର ପିଠାକୁ କାଟିକି ଦେଖାଉଛି, କେତେ ସଫ୍ଟ, କେତେ ନରମ ଆମ ପିଠା। ଛୁରୀ ପକେଇଲା ବେଳକୁ ହିଁ କଟିଯାଉଛି। କେତେ ସୁନ୍ଦର ଭାବରେ ପିଠା ଆମର ପ୍ରସ୍ତୁତ ହେଇଛି, ଏକଦମ କେକ୍ ଭଳିଆ ପୁରାପୁରି। ଆଉ କେତେ ସ୍ପଞ୍ଜି ହେଇଛି ଆପଣ ଦେଖନ୍ତୁ, କେତେ ନରମ। ଆଉ ପୁର ଦେଖନ୍ତୁ ବି କେତେ। ପିଠା ଦେଖିକିରି ହିଁ ଆପଣ ୟାର ଟେଷ୍ଟକୁ ଅନୁମାନ କରିବେ। କୌଣସି ପୁର ପ୍ରସ୍ତୁତ କଲେନି ଆମେ, ଏକଦମ ଖାଲି କେତେ ସହଜ ଉପାୟରେ ଆମେ ଏଇ ପିଠାକୁ ପ୍ରସ୍ତୁତ କଲେ। କେତେ କମ୍ ସମୟରେ ମୁଆଁ ପିଠା ଆମର ପ୍ରସ୍ତୁତ ହେଲା, କେତେ ସହଜ ଆଉ କେତେ ହେଲ୍ଦି ପ୍ରୋସେସ୍ ମଧ୍ୟ ଆମେ ଫଲୋ କଲେ। କେତେ ଜାଲି ପଡ଼ିଛି, ଜାଲିରୁ ହିଁ ଆପଣ ପାଖରୁ ବି ଦେଖ। ପିଠା ଦେଖନ୍ତୁ, କେତେ ଜାଲି ପଡ଼ିଛି। ଜାଲିରୁ ହିଁ ଆପଣ ଟେଷ୍ଟକୁ ଅନୁମାନ କରିବେ, କେତେ ନରମ ହେଇଛି ପିଠା ଆଉ ପୁରା ପୁର ଭର୍ତ୍ତି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ପିଠା। ପିଠା ଆମର କେତେ ନରମ ହେଇଛି, ଆପଣ ପୁରା କେକ୍ ଭଳିଆ ସ୍ପଞ୍ଜି ରହିବ। ଆପଣ କେତେ ସୁନ୍ଦର ଭାବରେ ପିଠା ଆମର ପ୍ରସ୍ତୁତ ହେଇଛି। ଗୋଟେ ଥର ଆପଣ ଯଦି ଏଥିରେ ବନାଉଛନ୍ତି, ବାରମ୍ବାର ସବୁବେଳେ ଆପଣ ଏଇ ପ୍ରୋସେସ୍ରେ ବନେଇବାକୁ ଚାହିଁବେ। ବନେଇବାକୁ ସହଜ, ଖାଇବାକୁ ପୁରା ବହୁତ ହି ଟେଷ୍ଟି ଆଉ ବହୁତ କମ୍ ସମୟରେ ଆମର ଇଏ ମୁଆଁ ପିଠା ପ୍ରସ୍ତୁତ ହେଉଛି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆଉ କେତେ କମ୍ ସମୟରେ ଆମେ ଏହି ନରମ ମୁଆଁ ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆକୁ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏହା ପ୍ରସ୍ତୁତ ହେଉଛି। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବେ। ନମସ୍କାର।